ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପଧାନପଡ଼ାର ପ୍ରଧାନ ଶିକ୍ଷକ ସେକ ୟାକତ ଅଲ୍ଲୀଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ସେକ ଜଲାଲଉଦ୍ଦିନଙ୍କ ସଭାପତିତ୍ୱରେ ଉଦ୍ଘାଟକ ଭାବରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ମୁଖ୍ୟ ଅତିଥି ଭାବରେ ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ମୁଖ୍ୟ ବକ୍ତା ଭାବରେ ଭଣ୍ଡାରୀପୋଖରୀ ବିଧାନସଭା ବିଜେପି ନେତା ଡକ୍ଟର ସୁଧାଂଶୁ ଶେଖର ନାୟକ, ବିଶିଷ୍ଟ ଅତିଥି ଭାବରେ ଜିଲ୍ଲା ଶିକ୍ଷା ଅଧିକାରୀ ଜଗବନ୍ଧୁ ସାହୁ ନିଜ ନିଜର ବକ୍ତବ୍ୟରେ ବିଦାୟୀ ଶିକ୍ଷକ ୟାକତ ସାର୍ଙ୍କର ଅବଦାନ ଉପରେ ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ଭାବରେ ଦାନଗଦି ବିଡିଓ ପ୍ରଦୀପ କୁମାର ସେଠୀ, ଭୁବନେଶ୍ୱର ଗୀତା କଲେଜର ଅଧ୍ୟକ୍ଷ ଡକ୍ଟର ମନ୍ମଥ କୁମାର ରାଉଳ, ହାଟଡିହି କଲେଜ ଅଧ୍ୟକ୍ଷ ଚିତ୍ତରଞ୍ଜନ ରାଉତ, କେନ୍ଦୁଆପଦା କଲେଜ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ବେହେରା, ପ୍ରାକ୍ତନ ଅଧ୍ୟକ୍ଷ ଶୁଭେନ୍ଦ୍ର କୁମାର ମିଶ୍ର, ସେବାନିବୃତ୍ତ ବ୍ଲକ ଶିକ୍ଷାଧିକାରୀ ମଞ୍ଜୁଳାବାଳା ନାୟକ, ଶିକ୍ଷାବିତ୍ ଗୋବିନ୍ଦ ଚନ୍ଦ୍ର ବାରିକ, ଶଶିଶେଖର କରଶର୍ମା, ରଘୁନାଥ ସାହୁ, ଅଜୟ କୁମାର ପୃଷ୍ଟି, ଅଶୋକ କୁମାର ଖିଲାର, ସେଖ ନାସିର ବକ୍ସ, ସମାଜସେବୀ ସେଖ ଫାରୁକ, ଓଷ୍ଟା ବ୍ଲକ ସଭାପତି ନାରାୟଣ ଚନ୍ଦ୍ର ସାମଲ, ବ୍ଲକ ସମ୍ପାଦକ ସନ୍ତୋଷ କୁମାର ଜେନା, ସ୍ଥାନୀୟ ସରପଞ୍ଚ ଗଜେନ୍ଦ୍ର ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନେ ସେବାନିବୃତ୍ତ ଶିକ୍ଷକଙ୍କ ଉପରେ ଲିଖିତ "ନାୟକ ନୁହେଁ ସିଏ ମହାନାୟକ" ପୁସ୍ତକକୁ ଉନ୍ମୋଚନ କରିଥିବା ବେଳେ ବିଦ୍ୟାଳୟ ଓ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ୟାକତ ଅଲ୍ଲୀଙ୍କ ତୈଳଚିତ୍ର ଅନାବରଣ କରିଥିଲେ। ପ୍ରାରମ୍ଭରେ ଶାଳବଣୀ କଲେଜ ଅଧ୍ୟକ୍ଷ ନରହରି ଜେନା ଅତିଥି ପରିଚୟ ରଖିଥିବା ବେଳେ ପ୍ରଧାନ ଶିକ୍ଷକ ଶୁଭେନ୍ଦୁ ଶେଖର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ୟାକତ ସାର୍ଙ୍କୁ ଏକ ଶୋଭାଯାତ୍ରାରେ ନିଆଯାଇ ଗ୍ରାମ ଓ ବନ୍ତ ବଜାର ପରିକ୍ରମା କରାଯାଇଥିଲା। ଶିକ୍ଷକ ହେମନ୍ତ ପରିଡ଼ା, ଜାହାରୁଦ୍ଦିନ ସାହାଜୀ, ରମାକାନ୍ତ ଜେନା, ଅରୁଣ ବାରିକ, ପ୍ରଫୁଲ୍ଲ ଜେନା, ଶେଖ ସବୀର ପ୍ରମୁଖ ପରିଚାଳନା କରିଥିଲେ। ବନ୍ତରୁ ସୁକାନ୍ତ ଜେନାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.